ସୁସ୍ଥ ହେଉଛି ଲୋମଶ ବାଳକ କାହ୍ନା। ଜୁଲାଇ ୨୬ ତାରିଖରେ କାହ୍ନାର ମୁହଁରେ ଅସ୍ତ୍ରୋପଚାର କରାଯାଇଥିଲା। ପ୍ଲାଷ୍ଟିକ୍ ସର୍ଜରୀ ପରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ଡ୍ରେସିଂ ଶେଷ ହୋଇଛି। ମୁହଁରୁ ଷ୍ଟିଚ୍ ଗୁଡ଼ିକୁ ମଧ୍ୟ ଖୋଲାଯାଇଛି। ଏଥିପାଇଁ ଆଜି ସକାଳେ କାହ୍ନାକୁ ଆଇସିୟୁର ଅସ୍ତ୍ରୋପଚାର ଗୃହକୁ ନିଆଯାଇଥିଲା। ଷ୍ଟିଚ୍ ଖୋଲାଯିବା ପରେ ପୁଣି ରିକଭରି ୱାର୍ଡରେ ରଖାଯାଇଛି। ଷ୍ଟିଚ୍ ଖୋଲିବା ପରେ କାହ୍ନା କଥା କହିଛି, ଖାଇଛି, ଏପରିକି ଆଇନାରେ ନିଜର ନୂଆ ରୂପ ଦେଖି ହସିଛି ମଧ୍ୟ। କାହ୍ନାର ହସକୁ ଦେଖି ତା ପରିବାର ମଧ୍ୟ ଖୁସି ହୋଇଛନ୍ତି। ସମସ୍ତଙ୍କ ସହଯୋଗ ବିନା ଏହା ସମ୍ଭବ ହୋଇନଥାନ୍ତା ବୋଲି କହିଛନ୍ତି କାହ୍ନାର ବାପା। କିଛିଦିନ ଡାକ୍ତରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିବା ପରେ କାହ୍ନାକୁ ଘରକୁ ଛାଡ଼ି ଦିଆଯିବ। ୩ ମାସର ବ୍ୟବଧାନରେ ଦ୍ୱିତୀୟ ପର୍ଯ୍ୟାୟ ଅସ୍ତ୍ରୋପଚାର କରାଯିବ ବୋଲି ପ୍ଲାଷ୍ଟିକ୍ ସର୍ଜରୀ ବିଶେଷଜ୍ଞ ଡାକ୍ତର ରାଜୁ ଦାସ କହିଛନ୍ତି।
କାହ୍ନାର ଯେଉଁ ଷ୍ଟେପଲର ଗୁଡ଼ାକ ଦିଆହେଇଥିଲା ଚର୍ମ ପ୍ରତିରୋପଣରେ ଏବଂ ଷ୍ଟିଚ୍ ଗୁଡ଼ାକ ଥିଲା, ସେଗୁଡ଼ାକୁ ବାହାର କରାଗଲା ଏବଂ ମୁଖମଣ୍ଡଳର ସଫାସୁତୁରା କରି ତାକୁ ଆମେ ଆଜି ପିକୁରୁ ନେଇ ଆସିଛୁ ଆମ ୱାର୍ଡ଼କୁ। ପ୍ଲାଷ୍ଟିକ୍ ସର୍ଜରୀ ମେଲ୍ ସର୍ଜିକାଲ ୱାର୍ଡ଼ରେ ରହିବ। ହଁ, ବର୍ତ୍ତମାନ ଡ୍ରେସିଂ ମାନେ ଓପନ୍ ଡ୍ରେସିଂ, ମାନେ ଖୋଲା ଛଡ଼ା ଯାଇଛି। ଓପନ୍ ଡ୍ରେସିଂର ଦରକାର ଆବଶ୍ୟକତା ଅଛି, ଆମ ୱାର୍ଡ଼ରେ ରହିବ। ଡିସଚାର୍ଜ ହେଇକି ଗଲା ପରେ ତାପରେ 3 ମାସ ପରେ ଆମେ ତାକୁ ଡାକିବୁ। ତାପରେ ତାର ବାପା ତା ମାଆର ସହମତିରେ ଆମେ ଫେର ଦ୍ୱିତୀୟ ପର୍ଯ୍ୟାୟ ଅପରେସନଟା ଆମେ କରିବୁ।
କାହ୍ନା ମାସେ ଆଇସିରେ ରହିଲା। ଆଇସିରୁ ଆଜି ଆଣିକି ଷ୍ଟିଚ୍ ଖୋଲା ହେଇଛି। ଆଉ ଷ୍ଟିଚ୍ ଖୋଲିଲା ପରେ କାହ୍ନା ନିଶା ହେଇକି ଟିକେ ବାଲୁ ବାଲୁ ହେଉଥିଲା, ଏଇନା ଟିକେ ନିଶା ଫେରି ଫେରି ଆସୁଛି। ଆଉ ଷ୍ଟିଚ୍ ଖୋଲିଲା ପରେ ଏବେ ଟିକେ ଭଲରେ କଥାବାର୍ତ୍ତା କହୁଛି, ଧୀରେ ଧୀରେ ଗାଁକୁ ଯିବି ବୋଲି କହୁଛି। ଆଉ ଯେଉଁ ଅପରେସନ୍ ବହୁତ ଡକ୍ଟରମାନଙ୍କୁ ଆଉ ମିଡ଼ିଆ ବହୁତ ଧନ୍ୟବାଦ। ମୋ ପିଲା ବି ହେଲେ ବହୁତ ସୁସ୍ଥ ବି ହେଲେ ବି ଅଛି।
ରହିବୁ ନା ଯିବୁ ଗାଁକୁ? ଗାଁକୁ ଯିବୁ? କ'ଣ ଖାଇବାକୁ ଇଚ୍ଛା ହଉଛି? ହର୍ଲିକ୍ସ। ଏବେ ତ ମୁହଁରେ ଯେଉଁ ଚିହ୍ନ ଥିଲା ସବୁ ଅଛି?
ନାଇଁ।
ଭଲ ଲାଗୁଛି ଏବେ?